ବ୍ୟବସାୟ କେନ୍ଦ୍ର ରାହାମା ବଜାରଠାରେ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ କାପ୍ରି Global Capital Gold Loan Limited ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ନୂତନ କାର୍ଯ୍ୟାଳୟକୁ ନୃସିଂହନାଥ ପୀଠର ମହନ୍ତ ମହାରାଜ ରମାକାନ୍ତ ଦାସ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାହାମା ବ୍ୟବସାୟ ମୁଖ୍ୟ ରିଜିଓନାଲ ମ୍ୟାନେଜର ଉମେଶ ମହାନ୍ତି, ଏରିଆ ମୁଖ୍ୟ ଜିତେନ୍ଦ୍ର ମହାରଣା ଓ ଶାଖା ପରିଚାଳକ କିଶୋର ଚନ୍ଦ୍ର ସ୍ୱାଇଁ, ରାହାମା ବଜାର କମିଟିର ଚିନ୍ମୟ ଦାସ, ବଂଶୀଧର କୁଣ୍ଡୁ ପ୍ରମୁଖ ଉପସ୍ଥିତ ଥିଲେ। ସାରା ଓଡ଼ିଶାରେ କିଛି ଶାଖା ଥିବାବେଳେ ଗ୍ରାମାଞ୍ଚଳରେ ପ୍ରଥମ ଥର ରାହାମାଠାରେ କାଫ୍ରି ଗ୍ଲୋବାଲ ଗୋଲ୍ଡ ଲୋନ୍ ଶାଖା ଖୋଲିଥିବାରୁ ସାଧାରଣ ଜନତା ଖୁସି ବ୍ୟକ୍ତ କରିଛନ୍ତି। ଏହି ବ୍ୟାଙ୍କର ଖୋଲିବାର ମୁଖ୍ୟ କାରଣ ହେଲା ଗ୍ରାମାଞ୍ଚଳରେ ଥିବା ଚାଷୀ ବ୍ୟବସାୟୀମାନଙ୍କୁ ତାଙ୍କ କାର୍ଯ୍ୟାଳୟରେ ସହଯୋଗର ହାତ ବଢ଼ାଇବା। କାପିରି Global Capital Gold Loan Company ଚାଷୀ ଓ ବ୍ୟବସାୟୀମାନଙ୍କ ସର୍ବନିମ୍ନ ସୁଧରେ ଓ କମ୍ ସମୟ ମଧ୍ୟରେ ସମସ୍ତ ସୁବିଧା ଯୋଗାଇ ଦେଇଥାଏ। ବିଶେଷ କରି ଗ୍ରାହକମାନଙ୍କୁ ଚାହିଦାକୁ ଚାହିଁ କମ୍ପାନୀ ଗ୍ରାହକମାନଙ୍କୁ ସାହାଯ୍ୟ କରିଥାଏ। କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଥିବାବେଳେ କମ୍ ସୁଧ ସହିତ ସର୍ବତ ଲୋନ୍ ନେବାର ସୁବିଧା ଯୋଗାଇ ଦେବା ପାଇଁ ବଦ୍ଧପରିକର। ଗ୍ରାମାଞ୍ଚଳରେ ଏହି କମ୍ପାନୀର ପ୍ରଚାର ପ୍ରସାରଣ ପାଇଁ ଆଗାମୀ ଦିନରେ ଏକ ବୃହତ ଯୋଜନା ହାତକୁ ନେବ ବୋଲି ଗୋଲ୍ଡେନ୍ କମ୍ପାନୀର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ଉତ୍ସବକୁ ଦେବାଶିଷ ସାହୁ, ଆଶିଷ କୁମାର ନାୟକ ପ୍ରମୁଖ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.